ଓ ଭାଇମାନେ, ଆଜି ବିଶ୍ୱାସ କରିବେନି, ଗୋଟେ ଭୁଲ ପାଇଁ ଆଜି ସବୁ କାମ ବେକାର। ଗୋଟିଏ ଭୁଲ ପାଇଁ, ମାତ୍ର କେବଳ ଗୋଟିଏ ଭୁଲ ପାଇଁ ଆଜି ଆମର ସବୁ କାମ ବେକାର। ଯେଉଁଥିପାଇଁ କି ଦେଖନ୍ତୁ, ମୁଁ ଏ ଭିତରେ ପଶିଛି। ଦେଖିପାରୁଥିବେ, ଦାଦାଙ୍କର ଦେହ ଭଲ ନାହିଁ। ସେ କାଲିଠୁ ପୁରା ଅସୁସ୍ଥ ହେଇକି ନା ଟିକେ ଅନେଇ ଦେଲେ ଆଡ଼େ କାମରାକୁ। ଦେଖାଉଛି ଆପଣମାନଙ୍କୁ ମୁଁ କେଉଁ ଭିତରେ ବସି କାମ କରୁଛି, ଦେଖନ୍ତୁ। ତ ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଭଲ ରୁହନ୍ତୁ ମଧ୍ୟ। ତ ଆସିଗଲା ଆପଣଙ୍କ ଭାଇ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଏବଂ ଆପଣମାନଙ୍କୁ ତୃତୀୟ ରଜ ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସମସ୍ତେ ଭଲ ରଜ ପାଳନ୍ତୁ। ଦେଖାଉଛି ଆପଣମାନଙ୍କୁ ମୁଁ କେଉଁ ଭିତରେ ବସି କାମ କରୁଛି, ଦେଖନ୍ତୁ। ଆଉ ଆପଣମାନଙ୍କ ସପୋର୍ଟ ଆଶୀର୍ବାଦ ରହିଲେ ମୁଁ ନିହାତି ନିହାତି ଆଗକୁ ଯିବି ଆଉ ଭଲ ଭଲ ଜିନିଷ ବି ଆଣିବାକୁ ଟ୍ରାଏ କରୁଛି। ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଜିନିଷ ଦେଖେଇବି। ଯଦି ଆପଣମାନେ ଭିଡ଼ିଓ ରହିକି ଭାଇଟାକୁ ସପୋର୍ଟ କରିବେ, ତାହେଲେ ନିହାତି ଭାବେ ମୋତେ ବହୁତ ଖୁସି ଲାଗିବ। ତ ଚାଲନ୍ତୁ ଦେଖିବା ଆଜି ଦିନ ଭିତରେ କ'ଣ କେମିତି ହେଉଛି ଆଉ କ'ଣଟା ଆପଣମାନଙ୍କୁ ଭଲ ଜିନିଷ ସେୟାର କରୁଛି ମୁଁ ଆପଣମାନଙ୍କୁ। ଆଉ କାଲିର ଭିଡ଼ିଓ ଯେଉଁମାନେ ଯାଇ ଦେଖିନାହାନ୍ତି, ତ ନିହାତି ଭାବେ ଯାଇ ଦେଖିଦିଅନ୍ତୁ। କାଲିର ଭିଡ଼ିଓରେ ବହୁତ ଭଲ ଗୋଟେ ଜିନିଷଟେ ଆପଣମାନଙ୍କୁ ଦେଖେଇଛି ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନ, ଦେଖିବା କ'ଣ ଜିନିଷ ହେଉଛି। ସପୋର୍ଟ କରିଦେବେ ଭାଇ। ତ ବର୍ତ୍ତମାନ ଆପଣମାନଙ୍କୁ ଇଣ୍ଟ୍ରୋରେ ସ୍ୱାଗତ ଜଣାଇକି ମୁଁ ପଳେଇ ଆସିଥିଲି କାମ ଉପରକୁ। ଆଉ କାମ ଉପରକୁ ଆସିଲା ପରେ ଦେଖିପାରୁଥିବେ ମୁଁ ମୋର କିଏ ଜୋରେ ଝାଳ, ଦେଖିପାରୁଥିବେ କେମିତି ଝାଳ ବହୁଛି ଦେଖନ୍ତୁ। କାହିଁକିନା ସକାଳ 8ଟାରେ ଆଜି ହେଉଛି ପ୍ରବଳ ଜୋର ଖରା। ଦେଖନ୍ତୁ କି ଜୋର ଖରା ହେଉଛି, ଦେଖନ୍ତୁ ଅଲଗା ପରେ ଖରା ହେଉଛି ସକାଳ 8ଟାରୁ ଆଜି। ତ ଆଜି କ'ଣ ହେବ ଦିନ ଆକର ଅବସ୍ଥା ତାହା ବି ଜଣା ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା କାମ ଆମର। ଯେଉଁ କାମଟା ବର୍ତ୍ତମାନ କରୁଥିଲି, ସେ କାମଟା ବର୍ତ୍ତମାନ ସରିଲା। ଆପଣମାନଙ୍କୁ ଦେଖୁଛି କାମଟା କ'ଣ କରୁଥିଲି। ଯେହେତୁ ମୁଁ ଏକା ଅଛି, ତ କ୍ୟାମେରାରେ ଆପଣମାନଙ୍କୁ ଦେଖେଇ ପାରିଲିନି। ଦେଖୁଛି କାମଟା, ଦେଖନ୍ତୁ। ଏଇଟା ଆମର ମାରା ହେଉଥିଲା, ପାଇପ୍ଟା ଆମର ଲଗା ହେଉଥିଲା। ଆକୁ କୁହାଯାଏ ଯେଉଁ ମାନେ ଆବର୍ଜନା ପାଣି ଯାହା ବି ଆସିବ, ଏ ଭିତରକୁ ଆସି ଡାଇରେକ୍ଟ ବସିବ। ଏଇ ପାଇପ୍ଟା ମୁଁ ଲଗାଉଥିଲି। ଦେଖନ୍ତୁ, ମସଲା ଫସଲା ଜରୁରତ କିଛି ପଡ଼ିଲା। ତ ଏଇନା ଯିବି ରୁମ୍କୁ, ଯେହେତୁ ଦାଦାଙ୍କ ଦେହ ଭଲ ନାହିଁ, ତ ଯାଇକି ଗୋଟେ ଜିନିଷଟା ଆଣିବାର ଅଛି। ତ ଚାଲନ୍ତୁ ଦେଖିବା, ଯିବା ରୁମ୍କୁ, ଦାଦାଙ୍କ ଦେହ କେମିତି କ'ଣ ଅଛି ଦେଖିବା ଟିକେ। ଗାମୁଛାଟା ଧର। ଦାଦା କବାଟ ଦେଇକି ଶୋଇଛନ୍ତି ବୋଧେ। ଦାଦା, ଖୋଲ ଖୋଲ, କବାଟ ଖୋଲ। ଦେଖିପାରୁଥିବେ, ଦାଦାଙ୍କର ଦେହ ଭଲ ନାହିଁ। ସେ କାଲିଠୁ ପୁରା ଅସୁସ୍ଥ ହେଇକି ନା ଟିକେ ଅନେଇ ଦେଲେ ଆଡ଼େ କାମରାକୁ। ଦାଦାଙ୍କ ଦେହ ଭଲ ନାହିଁ, ଜ୍ୱର ହେଇଯାଇଛି ଦାଦାଙ୍କୁ ଟିକେ। ରୁମ୍କୁ ଆସିକି ମୁଁ ନେଇଯାଇଥିଲି ମୋ କାମ ପାଇଁ ସାମାନ। ଏ ଦୁଇଟା ସାମାନ, ଗୋଟେ କରଣୀ ଆଉ ଗୋଟେ ଶ୍ରେଣୀ ନେଇଯାଇଥିଲି, ଯେଉଁଟାକି ମୋର କାମରେ ଆସିବ। ଆପଣମାନେ ଭିଡ଼ିଓ ରୁହନ୍ତୁ, ଜାଣିପାରିବେ ଏଇଟା କେଉଁ କାମରେ ଆସୁଛି। ଗୋଟେ ଭୁଲ ହେଇଛି ତ ସେଥିପାଇଁ କାମ। ମାନେ ମୁଁ ସାମାନ ଗୁଡ଼ାକ ଧରିକି ପଳେଇ ଆସିଥିଲି କାମ ଉପରକୁ। ତ ଚାଲନ୍ତୁ ଏବେ ଯିବା, ଯେଉଁ କାମ ନେକ୍ସଟ କାମ ଅଛି, ତ ଚାଲନ୍ତୁ ସେଇଠିକି ଯିବା। ଚାଲ, ସବୁ ରଖାରଖି କରିବାକୁ ପଡ଼ିବ। ଭାଇର ଅବସ୍ଥା ଖରାପ ହେଇଗଲା ପୁରା। ଚାଲ, ସେତିକି ଯାହା ବି କାମ ହେଲା ହେଲା, ସାମାନ ଗୁଡ଼ା ରଖିଦେଇକି ଯିବା ଖାଇବାକୁ। ପାଣିଟା ପୁଣି ଆଣିବାକୁ ପଡ଼ିବ। ସାମାନ ବ୍ୟାଗ୍ ଆମର ଏଇଠି ଅଛି ରେ, କେହି ନେବନି, ଲୁଚେଇକି ଯାଉଛି। ଯେଉଁଦିନ ଚୋରି ହେବ ଏକା ମୂଳରୁ ଯିବ ଆଉ କ'ଣ। ଚାଲ ଯିବା ଖାଇବାକୁ। କାମରୁ ଆସି ସାରିକି ପ୍ରଥମେ ପ୍ରଥମେ ମୁଁ ଖାଇ ନେଇଥିଲି। ଭୋକ ଲାଗୁଥିଲା ପ୍ରବଳ ଜୋରରେ। ଆଉ ଖାଇବାରେ ଆଜି ଆମର ହେଇଥିଲା ପଖାଳ ଭାତ ଆଉ ସୋୟାବିନ୍। ଯଦି କେଉଁମାନେ କରିକି ଏମିତି ଖାଇଥିବେ, ତାହେଲେ ନିହାତି ଭାବେ କମେଣ୍ଟରେ ଜଣାଇଦେବେ। ଓ ଭାଇମାନେ, ଆଜି ବିଶ୍ୱାସ କରିବେନି, ଗୋଟେ ଭୁଲ ପାଇଁ ଆଜି ସବୁ କାମ ବେକାର। ଗୋଟିଏ ଭୁଲ ପାଇଁ, ମାତ୍ର କେବଳ ଗୋଟିଏ ଭୁଲ ପାଇଁ ଆଜି ଆମର ସବୁ କାମ ବେକାର। ଯେଉଁଥିପାଇଁ କି ଦେଖନ୍ତୁ, ମୁଁ ଏ ଭିତରେ ପଶିଛି। ଆଉ କ'ଣ କରିବା, କାମ ତ କରିବାକୁ ପଡ଼ିବ, ଆସିছে ଯେହେତୁ ନିହାତି। ସେପଟେ ବି ଆହୁରି ଲୋକମାନେ ମୋଠୁ ବହୁତ କଷ୍ଟରେ କାମ କରୁଛନ୍ତି। ସେଇ ମା ମାନେ ଦେଖନ୍ତୁ, ଦେଖନ୍ତୁ, ସେଇଠି ଦେଖନ୍ତୁ, ବହୁତ କଷ୍ଟରେ କାମ କରୁଛନ୍ତି ଦେଖନ୍ତୁ। ତ ସମସ୍ତେ ନିଜ ନିଜ ଲାଇଫରେ କାମ କରୁଛନ୍ତି, ଆମେ ବି କରିବା, ଆଉ କ'ଣ କରିବା। ଚାଲ ଯିବା। ଦେଖାଉଛି ଆପଣମାନଙ୍କୁ ମୁଁ କେଉଁ ଭିତରେ ବସି କାମ କରୁଛି, ଦେଖନ୍ତୁ। ଦେଖନ୍ତୁ ଆପଣମାନେ, ଏଇ ଗରମରେ ଏଇ ଭିତରେ କାମ ଚାଲିଛି ଆମର। ଯେହେତୁ ଏଇ ପାଇପ୍ଟା ଆମର ଟିକେ ଭୁଲରେ ଲଗା ହେଇଥିଲା। ଏଇ ପାଇପ୍ଟା ଆକ୍ଚୁଆଲି ଆର ପଟେ ଲାଗିବା କଥା, କିନ୍ତୁ ଏପଟ ସାଇଡ଼୍ରେ ଲାଗିଯାଇଥିଲା। ଦେଖନ୍ତୁ, ସିମେଣ୍ଟ ଢଳେଇ ମଧ୍ୟ ପଡ଼ିଯାଇଛି ଏଇଠି, ଆଉ ଏଇ ସିମେଣ୍ଟ ଢଳେଇକୁ ଫଟାଇବାକୁ ପଡ଼ୁଛି। ତ ଦେଖନ୍ତୁ କେଉଁ ଭିତରେ କାମ ଚାଲିଛି। ଏଇଟା କିଚେନ୍ ପଟ ରୁମ୍ ସାଇଡ଼୍ରେ ବଡ଼ ଭାଇ କାମ କରୁଛି। ତ ଏଭଳିଆ କିଛି ଆଜି ଆମର କାମ ଚାଲିଛି ଦେଖନ୍ତୁ।
ମେଘୁଆ ପାଗ ଦେଇଛି ମୋତେ, ବଢ଼ିଆ ପାଗ ଆଜି ଦେଇଛି ମେଘୁଆ, ଏତେ ବି ଖରା ଏତେ ମାତ୍ରାରେ ଖରା ହେଇନି। ଦେଖନ୍ତୁ, ଏସବୁ ଭିତରେ ବସିକି କାମ ଚାଲିଛି ଆଜି। ତ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଜଣେଇବେ। ରହିଲି।